ଓ ଏଇଟା ତ ମୋ ସ୍ତ୍ରୀ ଠାରୁ ମାନେ କହିବାକୁ ଗଲେ ଅଧିକ ଭଲ ପାଉଛି। ମୁଁ କହିବା ପୂର୍ବରୁ ଖାଲି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ଆପଣମାନେ ଦେଖିପାରୁଥିବେ ମୋ ଜୁଲଫେକୁ ଏଇଠି।
ଆଉଥରେ ବାହା ହେବେ କି?
ନା ନା, ବାହା ହେବିନି, ମୋ ଜୁଲଫେଟା ବଢ଼େଇଛି ଆକ୍ଚୁଆଲି ଦର୍ଶକମାନଙ୍କ ପାଇଁ ଟିକେ।
କ'ଣ ପାଇଁ ମୂଷା ଚୂଳ କ'ଣ ପାଇଁ?
ଆରେ ହଁ, ଆମର ମେନ୍ ଟପିକ୍ ଯିବା। ଶାନ୍ତି ଆପାର୍ଟମେଣ୍ଟରେ ମୁଁ ଗୋଟେ ପଡ଼ିଶା ଘର ରୋଲ୍ କରିଛି। ପଡ଼ିଶା ଘର ରୋଲ୍ ମାନେ ମୋ ପଡ଼ିଶାରେ ଭାଉଜ ଆଉ ଭାଇନା ରହୁଛନ୍ତି, ତା ସାଇଡ଼୍ରେ ମୁଁ ରହୁଛି। ପ୍ରାୟ ଟାଇମ୍ ଯାଇକି ଭାଉଜଙ୍କ ପାଖରୁ କ'ଣ ଦୁଇଟା ହାଲକା ଫୁଲକା ନେଇ ଆସୁଛି।
ଠିକ୍ ଅଛି।
ଭାଉଜ ସୁନ୍ଦର ଥିଲେ ବୋଧେ? ଦୁଷ୍ଟାମି କେତେ ହେଇଛି?
ଭାଇ ନଥିଲା ବେଳେ
ଦୁଷ୍ଟାମି କେତେ ହେଇଛି?
ଦୁଷ୍ଟାମି କ'ଣ, ମୁଁ ପୁରା ଫସିଯାଇଛି। ତାପରେ ମୋତେ ପୁରା ଚାରିପଟୁ ଘେରି ଯାଇଛନ୍ତି, ମୁଁ ଆଉ ସେଠୁ ବାହାରି ପାରୁନି।
ଆଚ୍ଛା,
ଅତି ସୁନ୍ଦର ଚଳଚ୍ଚିତ୍ର, ଗୋଟେ ବନ୍ଧୁର କାହାଣୀ ଅଛି, ସ୍ୱାମୀ ସ୍ତ୍ରୀ ଉପରେ କାହାଣୀ ଅଛି, ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ଆପଣଙ୍କୁ ହସେଇବ, କନ୍ଦେଇବ, ତା ସହିତ ଭୟଭୀତ ବି କରେଇବ। ତାପରେ କେଉଁଠି ନା କେଉଁଠି ଆପଣଙ୍କ ଲାଇଫ୍ରେ ଘଟିଥିବା ଗୋଟେ ଗୋଟେ ସିନ୍ ଆପଣଙ୍କୁ ଲାଗିବ ଯେମିତି ଆରେ ଏଇଟା ତ ମୋରି ଷ୍ଟୋରି, ପୁରା ଉତାରି ଦେଇଛି, ସେଇଭଳିଆ ଲାଗିବ।
ଯେହେତୁ ପୋଷ୍ଟରରେ ସନ୍ତୁଙ୍କ ଯୋଉ ଫଟୋ ଲାଗିଛି, ବହୁତ ଥ୍ରିଲର ଟାଇପ୍ର ଫଟୋ ଲାଗିଛି, ସେଥିରେ କମେଡ଼ି ପ୍ରକୃତରେ ହେଇଛି ନା ଥ୍ରିଲରରେ ବହୁତ ସିନ୍ ଯାଇଛି?
ସେଥିରେ ମୁଁ ତ କହିପାରିବିନି, ମୋତେ ମନା କରିଛନ୍ତି।
ଆଚ୍ଛା।
ଆଜ୍ଞା ଦେଖନ୍ତୁ, ସନ୍ତୁକୁ ଯେହେତୁ ଦର୍ଶକ ସବୁବେଳେ କମେଡ଼ିଆନ ହିସାବରେ ଦେଖିକି ଆସିଛନ୍ତି, ତ ଆପଣଙ୍କୁ ଏ ଫିଲ୍ମରେ କିଛି ସିରିୟସ୍ କ୍ୟାରେକ୍ଟର ମିଳିଛି ନା ସେଇ କମେଡ଼ି କରିବେ ଆପଣ?
ସେଥିରେ ମୁଁ କ'ଣ କରିଛି ଆପଣମାନେ ଆଜ୍ଞା ସେଥିରେ ଆଉ ତ 2-4 ଦିନ ଅପେକ୍ଷା କରନ୍ତୁ, ଆମେ ଜାଣିପାରିବେ।
ଟିକେ କିଛି କହୁନାହାନ୍ତି, ଦର୍ଶକ ତ ଜାଣିବା ଦରକାର।
ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, ଛାତରୁ ଡିଆଁ ଡିଇଁ, ଦୌଡ଼ା ଦୌଡ଼ି, ପୁଣି ଗୋଡ଼ା ଗୋଡ଼ି ମରା।
ଶେଷ ମୁମେଣ୍ଟରେ କ'ଣ ଲାଗିଛି? ଶେଷ ମୁମେଣ୍ଟରେ ଭାଉଜ ପ୍ରେମଟା କ'ଣ ମିଠା ନା ଖଟା ଲାଗିଛି?
ଯାହା ହେଲା ହେଲା, ଗୋଟେ ଛୋଟିଆ ଡାଇଲଗ ଫିଲ୍ମର କିଛି ଗୋଟେ।
ଭାଉଜଙ୍କ ଉପରେ ଆଉ କ'ଣ, ଗୋଟେ ମଝିରେ ଗୋଟେ ଡାଇଲଗ୍ ମାରିଥିଲି ଯେ ଭାଉଜ ଭାଉଜ ଭାଉଜ, I don't like this, but ଭାଉଜ likes me, I can't control.
ଭାଇ, ସ୍ତ୍ରୀକୁ ସାଙ୍ଗରେ ଆଣିଛନ୍ତି ତ ଆଜି?
ଗୋଟେ ଏଇଭଳିଆ ମୋ ଡାଇଲଗ୍ ଥିଲା, ଭାରି ଫେମସ୍ ହେଇଥିଲା ସେ ଡାଇଲଗ୍।
ଟ୍ରେଣ୍ଡିଂ ହବ ସେ ଡାଇଲଗ, ଟ୍ରେଣ୍ଡିଂ ଚାଲିବ।
ସେ ଡାଇଲଗ୍ଟା ନା, ସେ ଡାଇଲଗ୍ଟା ଅଲଗା ଫିଲ୍ମରେ ଥିଲା। ହଁ, ଏଥିରେ ଗୋଟେ ନୂଆ ଡାଇଲଗ୍ ଅଛି।
କ'ଣ ସେ ଡାଇଲଗଟା ଶୁଣିବ ଦର୍ଶକ?
ସେଥିରେ ଆଜ୍ଞା ମୋତେ ଛାଡ଼ି ଦିଅନ୍ତୁ, ମୁଁ କିଛି କରିନି, ସୁନ୍ଦର ଡାଇଲଗ୍ଟା ଅଛି ଆଉ ଭଲ ଲାଗିବ ଆପଣମାନେ ସମସ୍ତଙ୍କୁ।
ତ ଦର୍ଶକକୁ କ'ଣ କହିବେ ଆଜ୍ଞା?
ଦର୍ଶକମାନଙ୍କୁ ଏତିକି କହିବି, ଆପଣ ନିଶ୍ଚିନ୍ତ ଆସନ୍ତୁ। ମହାପ୍ରଭୁଙ୍କ ଆଗରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ କୋଟିପତି ହୁଅନ୍ତୁ, କିନ୍ତୁ ପ୍ରଥମେ ମୋଠୁ ଆରମ୍ଭ କରନ୍ତୁ।
ଆଚ୍ଛା,
ଆଗ ମୁଁ ହେଇସାରେ, ତାପରେ ଆପଣମାନେ ହେବେ। ଆଉ 2 ଫେବୃଆରୀ 2ରେ ଆପଣ ନିଶ୍ଚୟ ଆସିବେ, ଫିଲ୍ମ ଦେଖିବେ, ମଜା ନେବେ। ମାନେ ଆପଣ ଯଦି ଗୋଟେ ପପକର୍ଣ୍ଣ ହାତରେ ଧରିଥିବେ କିମ୍ବା କୋଲ୍ଡ ଡ୍ରିଙ୍କ ଧରିଥିବେ, ଆପଣ ଗୋଟେ ପପକର୍ଣ୍ଣ ପକାଇଥିବେ, ତା ଭିତରେ ଆପଣଙ୍କ ଆଉ ଗୋଟେ ପପକର୍ଣ୍ଣ ଖାଇବାକୁ ସମୟ, ମାନେ ସମୟ ଥିବ, କିନ୍ତୁ ଆପଣ ପୁରା ହଜିଯିବେ।
ଆଉ ଗୋଟେ କଥା ଆଜ୍ଞା, ଦର୍ଶକ ଯେହେତୁ 80 ଟଙ୍କା, 150 ଟଙ୍କା, 200 ଟଙ୍କା ଟିକେଟ୍ କାଟିକି ଯିବେ, ଦର୍ଶକଙ୍କ ଟିକେଟ୍ ପଇସା ବାହାରିବ ତ?
ଅତି ସୁନ୍ଦର କାହାଣୀ।
ଲୋକ ସବୁବେଳେ ଡରିକି ଥାନ୍ତି।
ଟିକେଟ୍ ପଇସା ବାହାରିବ, ତା ସହିତ ଆପଣଙ୍କର ପପକର୍ଣ୍ଣ ପଇସା, କୋଲ୍ଡ ଡ୍ରିଙ୍କ ପଇସା, ପାଖରେ ଯଦି ଆପଣଙ୍କର କେଉଁ ଟୋକା ଯାଇଥିବେ, ପାଖରେ କେଉଁ ଝିଅ ବସିଥିବେ, ତାଙ୍କ ତାଙ୍କ ଭିତରେ ବି ଗୋଟେ ରୋମାଣ୍ଟିକ୍ ସସ୍ପେନ୍ସ ଥ୍ରିଲର ଷ୍ଟୋରି ଆରମ୍ଭ ହେଇଯିବ। ମାନେ ଏତେ ସୁନ୍ଦର ଷ୍ଟୋରି ହେଇଛି।
ସତ ନା କ'ଣ?
ହଁ, ସିଓର ସିଓର, ମୁଁ ତ ନିଜେ ମୋର ସେମିତି ହେଇଥିଲା ଯେତେବେଳେ ପଡ଼ିଥିଲା ଯେଉଁ କ'ଣ କହ ନା କହ ଏ ଆଚ୍ଛା ଛାଡ଼, ହଁ ମୁଁ କେଉଁଠି ହଜିଯାଇଛି।
ରେଡ଼ି? ହଉ ହଉ। ମାନେ ଇମରାନ ହାସମିର କିଛି ସିନ୍ ଛାଡ଼ି ଦେଇଛନ୍ତି?
ଏ ନା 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 ନା, ମୁଁ ସରି, ମୋ ଟ୍ରାକ୍ରୁ ବାହାରକୁ ପଳେଇଲି
ହଉ
ଭାଉଜକୁ ଦେଖି ଇମରାନ ସନ୍ତୁ ଭାଇ।
ଆଜ୍ଞା, ୱାଇଫକୁ ଆଣିଛନ୍ତି କି ସାଥିରେ?
ମୁଁ। ଏ ଭାଇ,
ୱାଇଫ
ସିଏ ଆସିଲେ ମାନେ ମୁଁ ଆଉ କିଛି, ମୁଁ ତ ବାଇଟ୍ ହିଁ ଦେଇପାରିବିନି ନା, ଝାଡ଼ୁ ନୁହଁ, ଅଲରେଡ଼ି ସିଏ ବାଇଟ୍ ଦେବ ମୋତେ।
ଝାଡ଼ୁ ପାର ହେଇଯିବ।
ବେକରେ ଭଳିଆଛନ୍ତି ୱାଇଫ।
କାହାକୁ?
ବେକରେ ୱାଇଫ ଭଳିଛନ୍ତି କାହିଁ?
ଓ ଏଇଟା ତ ମୋ ସ୍ତ୍ରୀ ଠାରୁ ମାନେ କହିବାକୁ ଗଲେ ଅଧିକ ଭଲ ପାଉଛି।
ହଁ,
କାରଣ ସ୍ତ୍ରୀ ପାଖରେ ରହିଲେ ଆକ୍ଚୁଆଲି ଏଇଟା ଛାଡ଼ିବନି, କାରଣ ସେ ଦେଖିବ ମାନେ ଅସୁବିଧା।
ନାଇଁ ନା, ଆମେ ଛାଡ଼ିବୁନି, କୁହନ୍ତୁ।
ସ୍ତ୍ରୀ ପାଖରେ ରହିଲେ କ'ଣ କହିଲ, ମାନେ ତମେ ଖାଲି ଶୁଣେଇବେ, ତମେ କିଛି କହିପାରିବନି। କିନ୍ତୁ ଏ ବ୍ୟାଗ୍ ପାଖରେ ରହିଲେ ସବୁ ଦେବ, ତା ଭିତରେ ୟା ଭିତରେ ସବୁ ଜିନିଷ ଅଛି। ମାନେ
ଦର୍ଶକ ଟିକେ ଦେଖାଉନାହାନ୍ତି ସେ ବ୍ୟାଗରେ କ'ଣ କ'ଣ।
ବେକାରୀ ଅବକାରୀ ଉଭୟ ନା ଖାଲି ବେକାରୀ ଅବକାରୀ ଉଭୟ?
ହଁ, ଆସୁନାହାନ୍ତି ଦେଖେଇବି।
ଠିକ୍ ଅଛି, ଧନ୍ୟବାଦ।
ଏଇଗୁଡ଼ା କାଟିଦେବେ, କାରଣ ମୋ ସ୍ତ୍ରୀ ଜାଣିବ ମାନେ ସିଏ ପୁରା ଛେଲି ଦେବ।
ନା, ଆମେ ତ ଏଇଟା ହିଁ କାଟିବୁ, ଆଉ ସବୁ ଛାଡ଼ିଦେବୁ।
ଏ ମୋ ଭାଇଟା ପରା। ନା ନା ନା, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଉଛି।
ନାଇଁ।